ବିବାହର 12 ବର୍ଷ ପରେ ପ୍ରେମିକକୁ ବିବାହ କରିବା ପାଇଁ ସ୍ୱାମୀ ଆଗରେ ଜିଦି ଧରିଥିଲା ସ୍ତ୍ରୀ। ଏପଟେ ମହିଳାଙ୍କର ଦୁଇ ଦୁଇଟା ଛୁଆ ଥାଇ ମଧ୍ୟ ପ୍ରେମିକ ପ୍ରେମରେ ପୁରା ପାଗିଳି ହୋଇଯାଇଥିଲା ସ୍ତ୍ରୀ। ଆଉ ଶେଷରେ ନିଜ ସ୍ତ୍ରୀକୁ ପ୍ରେମିକ ହାତକୁ ଟେକିଦେଲା ସ୍ୱାମୀ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଗାଁ ଲୋକଙ୍କ ମଝିରେ ଏହି ଯୁବକ ଜଣକ କିପରି ଏହି ଯୁବତୀଙ୍କ ମୁଣ୍ଡରେ ସିନ୍ଦୁର ଲଗାଇ ତାଙ୍କ ସହିତ ବିବାହ କରୁଛନ୍ତି। ଆଉ ସେ ସିନ୍ଦୁର ଟୋପେ କି ଦୁଇ ଟୋପା ନୁହେଁ, ଏକା ସାଙ୍ଗରେ ପ୍ୟାକେଟ୍ ପ୍ୟାକେଟ୍ ସିନ୍ଦୁର ଖୋଲି ଏ ଯୁବତୀଙ୍କ ମୁଣ୍ଡରେ ଢାଳି ଦେଉଛନ୍ତି ଯୁବକ। ହଁ ଦର୍ଶକ ବନ୍ଧୁ, ଏ ଯୁବତୀ ଜଣକ ହେଉଛନ୍ତି ମୀନା କୁମାରୀ, ଆଉ ତାଙ୍କ ସହିତ ବିବାହ କରୁଥିବା ଏ ଯୁବକ ଜଣକ ହେଉଛନ୍ତି ତାଙ୍କ ପ୍ରେମିକ ସିକନ୍ଦର। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଦୁଇ ପ୍ରେମୀ ଯୁଗଳ ସବୁବେଳେ ଲୁଚି ଲୁଚି ପ୍ରେମାଳାପ କରୁଥିବା ବେଳେ ଏବେ ତାଙ୍କର ସବୁ ସତ ସାମ୍ନାକୁ ଆସିଯାଇଛି। ଆଉ ସେଥିପାଇଁ ଏ ଯୁବତୀଙ୍କ ସ୍ୱାମୀ ତାଙ୍କୁ ଗାଁ ଲୋକଙ୍କ ସାମ୍ନାରେ ସେହି ପ୍ରେମିକ ସିକନ୍ଦର ସହିତ ବାହା କରାଇ ଦେଇଥିଲେ। ସୂଚନା ଅନୁଯାୟୀ ଏ ମହିଳା ଜଣକ ଦୀର୍ଘ 12 ବର୍ଷ ହେଲା ଏ ଯୁବକଙ୍କୁ ବିବାହ କରିଥିଲେ। ଆଉ କିଛିଦିନ ପର୍ଯ୍ୟନ୍ତ ଦୁହିଁଙ୍କର ବୈବାହିକ ଜୀବନ ଖୁବ୍ ଭଲ ଭାବରେ ଚାଲିଥିଲା। ଆଉ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ। କିନ୍ତୁ ବିବାହର କିଛିଦିନ ପରେ ମୀନା କୁମାରୀଙ୍କର ମନ ତାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାର ପାଖରୁ କେମିତି କେଜାଣି ଛାଡ଼ି ଯାଇଥିଲା। ଆଉ ସ୍ୱାମୀ ସହିତ ନିଜ ଜନ୍ମକଲା ଛୁଆକୁ ଛାଡ଼ି ମୀନା କୁଆଡ଼େ ପ୍ରେମିକ ସିକନ୍ଦର ପ୍ରେମରେ ଉବୁଟୁବୁ ହେଉଥିଲେ। ଆଉ ଲୁଚି ଲୁଚି ତା ସହିତ ଦେଖା କରିବା ପାଇଁ ରାତି ରାତି ଗାୟବ ହୋଇଯାଉଥିଲେ। କିନ୍ତୁ ଏବେ ତାର ସବୁ ଖେଳ ସ୍ୱାମୀ ଆଗରେ ଧରା ପଡ଼ିଯାଇଛି। ଆଉ ସେଥିପାଇଁ ମୀନା କୁମାରୀକୁ ଧରି ଗାଁ ଲୋକଙ୍କ ସାମ୍ନାରେ ପ୍ରେମିକ ସିକନ୍ଦର ସହିତ ବାହା କରିଦେଇଥିଲେ ତାଙ୍କ ସ୍ୱାମୀ, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଖେଳିଯାଇଥିଲା। ତେବେ ଏ ଘଟଣା ଝାଡ଼ଖଣ୍ଡ ଅଞ୍ଚଳରେ ଦେଖାଯାଇଥିବା ବେଳେ ମୀନା ନାମକ ଏହି ଯୁବତୀ ନିଜ ସନ୍ତାନ ଏବଂ ସ୍ୱାମୀକୁ ଛାଡ଼ି ପ୍ରେମିକ ସିକନ୍ଦର ସହିତ ନୂଆ ସଂସାର ଗଢ଼ିବାକୁ ଆଗେଇ ଯାଇଛନ୍ତି। Report, one Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.